ମୁମ୍ବାଇରେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟାରେ ଇନଭେଷ୍ଟର୍ସ ମିଟ୍ ପୂର୍ବରୁ ନିବେଶକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁମ୍ବାଇରେ ବିଶିଷ୍ଟ ଶିଳ୍ପପତିମାନଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା। ରାଜ୍ୟରେ ଥିବା ନିବେଶ ସୁବିଧା ନେଇ ଦେଲେ ସୂଚନା। ବୈଠକ ପରେ ଟ୍ୱିଟ୍ କରି ପ୍ରଶଂସା କଲେ ଆନନ୍ଦ ମହିନ୍ଦ୍ରା। ପୋଲିସ ପଞ୍ଛାରେ ଭୁବନେଶ୍ୱର ନାରାୟଣ ବସ୍ତି ଚନ୍ଦୁ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ। କେରଳ ଫେରାର ବେଳେ ଜଙ୍ଗଲରୁ ମାଡ଼ି ବସିଲା ପୋଲିସ। ଅଭିଯୁକ୍ତ ଲେଡି ଡନ୍ ରଞ୍ଜୁ ଓ କାହ୍ନା ଗଞ୍ଜାମରୁ ଗିରଫ। ଅନ୍ୟମାନଙ୍କୁ ଧରିବାକୁ ଜିଲ୍ଲା ବାହାରେ ଚାଲିଛି ରେଡ୍। ବ୍ରାଉନ ସୁଗାର ଡିଲ୍ ପାଇଁ ବଟି ମାଗିବାରୁ କରିଥିଲେ ହତ୍ୟା। କାଳ ହେଲା ସେୟାର ମାର୍କେଟ ଲୋଭ। ବିଷ ପିଇ ଜୀବନ ହାରିଲେ ବଲାଙ୍ଗୀର ଗନ୍ଧଲା ଗାଁର ବିନୋଦ କୁମାର ଯାଦବ। ଟଙ୍କା ବୁଡ଼ିବାରୁ ଚରମ ପଦକ୍ଷେପ। ଡବଲ କରିବାକୁ ଦିଲ୍ଲୀର ଓମପ୍ରକାଶକୁ ଦେଇଥିଲେ 20 ଲକ୍ଷ ଟଙ୍କା। ନିଜେ 10 ଲକ୍ଷ ଦେବା ସହ ଲୋକଙ୍କଠାରୁ କରଜ କରିଥିଲେ 10 ଲକ୍ଷ। ପୋଲିସର ତଦନ୍ତ ଜାରି। ଡଷ୍ଟବିନ୍ ମୁକ୍ତ ହେବ ରାଜଧାନୀ। ଭୁବନେଶ୍ୱର ମହାନଗର ନିଗମର ନୂଆ ଯୋଜନା। ପରିମଳ ଦାୟିତ୍ୱରେ ନିୟୋଜିତ ହେବେ ଆଠଟି ଘରୋଇ ଏଜେନ୍ସି। ବର୍ଜ୍ୟବସ୍ତୁର ହେବ 100% ଡୋର କଲେକ୍ସନ। 13ଟି ୱାର୍ଡରୁ ଆରମ୍ଭ ହେଲା ଅଭିଯାନ। ଡଷ୍ଟବିନ୍ ହଟାଇବାକୁ ଚୁକ୍ତି ସରିଥିବା ପୁରୁଣା ଏଜେନ୍ସିକୁ ନିର୍ଦ୍ଦେଶ। ସିକନ୍ଦରାବାଦରେ ଅଗ୍ନିକାଣ୍ଡରେ ଓଡ଼ିଆ ଦମ୍ପତି ଚନ୍ଦନ ଓ ମିତାଲିଙ୍କ ମୃତ୍ୟୁ ଘଟଣା। ମୃତଦେହ ପହଞ୍ଚିବା ପରେ କଟକ କାଫଲା ବଜାର ମହାନ୍ତିପଡ଼ାରେ ଶୋକର ଛାୟା। ପୁଅ ବୋହୂଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର। ପୁରୀରେ ଗଲା ମରଶରୀର। କାଲି ସିକନ୍ଦରାବାଦରେ ରୁବି ଲଜ୍ରେ ନିଆଁ ଲାଗି ଯାଇଥିଲା ଜୀବନ। ଅଦୃଶ୍ୟ ଠକଙ୍କୁ ମାତ୍ ଦେଲେ ଏୟାରଫୋର୍ସ ଡାକ୍ତର। ସାଇବର ପୋଲିସ ସହାୟତାରେ ଫେରାଇ ଆଣିଲେ 96,000 ଟଙ୍କା। ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିବାକୁ କହି ଲଗାଇଥିଲେ ଚୂନ। କରେଣ୍ଟ କଟିଯିବା ଭୟରେ ସମସ୍ତ ଡାଟା ଦେଇଥିଲେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳର ବିକେ ଜେନା। ରାଜ୍ୟରେ ବଢୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 2000 ପାର। ଭୁବନେଶ୍ୱରରେ 24 ଘଣ୍ଟାରେ 135 ଜଣ ଆକ୍ରାନ୍ତ ଚିହ୍ନଟ। ସେପଟେ ଖୁବ୍ ଶୀଘ୍ର ଆସିବ ଡେଙ୍ଗୁ ପ୍ରତିଷେଧକ ଟିକା। ଫେଜ୍ 1 ଟ୍ରାଏଲ୍ ଲାଗି ଇଣ୍ଡିଆନ୍ ଇମ୍ୟୁନୋଲୋଜିକାଲ୍ସ ଲିମିଟେଡ୍କୁ ଅନୁମତି। ପାଖେଇ ଆସିଲାଣି ଶାରଦୀୟ ଦୁର୍ଗାପୂଜା। ସବୁ ପୀଠ ଓ ମଣ୍ଡପରେ ହେବ ଶକ୍ତି ଆରାଧନା। ମାଙ୍କ ସ୍ୱାଗତ କରିବାକୁ ସଜେଇ ହେଲାଣି ଧରିତ୍ରୀ। ନଈପଠାରେ ରୂପାର ଚାଦର ବିଛାଇ ଆବାହନ କରୁଛି କାଶତଣ୍ଡି। ସେପଟେ ମୂର୍ତ୍ତି ଓ ସାଜସଜା କାମ ଜୋରଦାର। କଟକରେ ରୂପା ଓ ସୁନା ସଫେଇରେ କାରିଗର ବ୍ୟସ୍ତ।